ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। ଆଜି ବୋର୍ଙ୍କ ପରମାଣୁ ମଡ଼େଲ ବିଷୟରେ ଆପଣମାନଙ୍କୁ କହିବି। ତ ବୋର୍ଙ୍କ ପରମାଣୁ ମଡ଼େଲ ଏବଂ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ଭିତରେ ପ୍ରାୟତଃ ବହୁତ କିଛି ସିମିଲାରିଟି ରହିଛି। ମାତ୍ର ରଦରଫୋର୍ଡଙ୍କ ପରମାଣୁ ମଡ଼େଲରେ ଯେତେବେଳେ ତ୍ରୁଟି ବାହାରିଲା, ସେତେବେଳେ ସେ ଏହି ପରମାଣୁ ମଡ଼େଲକୁ ସୁଧାରିଲେ ଏବଂ ସେ କ'ଣ କହିଲେ ଯେ ପରମାଣୁର ପ୍ରୋଟନ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛୋଟ ସ୍ଥାନରେ ରହିଥାନ୍ତି, ଅର୍ଥାତ୍ ଏହା ହେଉଛି ତାଙ୍କର କେନ୍ଦ୍ରସ୍ଥଳୀ ଯେଉଁଠାରେ ପଜିଟିଭ୍ ଚାର୍ଜ ରହିଥାଏ, ଅର୍ଥାତ୍ ପ୍ରୋଟନ୍ ଗୁଡ଼ିକ ରହିଥାଏ। ମାତ୍ର ଦ୍ୱିତୀୟରେ ସେ କ'ଣ କହିଲେ? କହିଲେ ଯେ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଘୁରି ବୁଲନ୍ତି। ଏହା ମଧ୍ୟ କହିଥିଲେ ରଦରଫୋର୍ଡ। ମାତ୍ର ସେ କହିନଥିଲେ ଯେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ବୁଲୁଛନ୍ତି, ଅର୍ଥାତ୍ ଏହା ଯଦି ଗୋଟିଏ କକ୍ଷ, ଏହି ଚାରିପଟେ ଯଦି ଘୁରି ବୁଲୁଛନ୍ତି ଇଲେକ୍ଟ୍ରନ୍ ଗୁଡ଼ିକ, ସେତେବେଳେ ସେମାନେ ଶକ୍ତି ବିକିରଣ କରନ୍ତି ନାହିଁ, ଅର୍ଥାତ୍ ଶକ୍ତି ଗ୍ରହଣ କରନ୍ତି ନାହିଁ କିମ୍ବା ଶକ୍ତି ଦିଅନ୍ତି ମଧ୍ୟ ନାହିଁ। ମାତ୍ର ଯେତେବେଳେ ଗୋଟିଏ ସେଲ୍ରୁ ଅନ୍ୟ ସେଲ୍କୁ, ଯଦି ଏଇଠାରେ ଥିଲା ଗୋଟିଏ ଇଲେକ୍ଟ୍ରନ୍, ତେବେ ଦ୍ୱିତୀୟ କକ୍ଷକୁ ଯଦି ଗଲା, ତେବେ ସେଠାରେ ଶକ୍ତି ବିକିରଣ ହେଇଥାଏ। ଦେଖନ୍ତୁ, ଏହାକୁ ମୁଁ ଆଉ ଟିକେ ଡିଟେଲ୍ସରେ ବୁଝାଉଛି, ଯାହାକି ଆପଣମାନଙ୍କ ବହିରେ ନାହିଁ। ଯଦି ଆପଣ ନବମ ଶ୍ରେଣୀ ପିଲା, ତେବେ ଆପଣଙ୍କ ବହିରେ ନାହିଁ, ତଥାପି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ତ ଦେଖନ୍ତୁ, ସେଲ୍ କାହାକୁ କୁହାଯାଉଛି? ସେଲ୍ ହେଉଛି ଏଇଗୁଡ଼ିକୁ ଗୋଟିଏ ଗୋଟିଏ ସେଲ୍ ବା କକ୍ଷପଥ। ଏହା ଗୋଟିଏ କକ୍ଷପଥ, ଏହା ଗୋଟିଏ କକ୍ଷପଥ ଏବଂ ଏହା ଗୋଟିଏ କକ୍ଷପଥ। ତ ଏଠାରେ ଯଦି ମୁଁ କହିବି ଆଉ ଗୋଟିଏ କକ୍ଷପଥ କଲି, ତେବେ ଏହା ପ୍ରଥମ ଗୋଟିଏ କକ୍ଷପଥ ଯାହାକୁ କେ ବୋଲି କୁହାଯାଏ, ତାପରେ ଏହା ଏଲ୍ ଏବଂ ଏହା ହେଉଛି ଏମ୍ ଏବଂ ଏହା ହେଉଛି ଏନ୍। ଏବଂ ଏଇଗୁଡ଼ିକୁ ସବୁ କ୍ୟାପିଟାଲ ଲେଟରରେ ଲେଖାଯାଏ, କେ ଏଲ୍ ଏମ୍ ଏନ୍। ତ କେ ହେଉଛି ଏଠାରେ ଏନ୍ ଇକ୍ୱାଲ୍ ଟୁ 1 ମଧ୍ୟ ଲେଖିପାରିବା ଏବଂ ଏହା ଏଠାରେ ଲେଖିପାରିବା ଏଲ୍ କକ୍ଷକୁ ଏନ୍ ଇକ୍ୱାଲ୍ ଟୁ 2 ଲେଖିପାରିବା, ଏନ୍ ଇକ୍ୱାଲ୍ ଟୁ 3 ଲେଖିପାରିବା, ଏହାକୁ ଏନ୍ ଇକ୍ୱାଲ୍ ଟୁ 4 ଲେଖିପାରିବା, ଅର୍ଥାତ୍ ଏହା ହେଉଛି ଚତୁର୍ଥ କକ୍ଷ। ତ ଏଠାରେ ଚାରୋଟି ମୁଁ କକ୍ଷ କରିଛି, ସେହିପରି ତା ପରବର୍ତ୍ତୀ କକ୍ଷ ମଧ୍ୟ ହେଇପାରିବ। ତ ଏହିପରି କକ୍ଷ ରହିଥାଏ ଏବଂ ଏହି କକ୍ଷ ଗୁଡ଼ିକୁ ଏନର୍ଜି ଲେଭେଲ୍ ମଧ୍ୟ କୁହାଯାଏ। ଓଡ଼ିଆରେ କ'ଣ କୁହାଯାଏ ନା ଶକ୍ତି ସ୍ତର। ତ ଏ ଭିତରୁ କେଉଁଟି ହାୟାର ଏନର୍ଜି ଲେଭେଲ୍ ଏବଂ କେଉଁଟି ଲୋୟାର ଏନର୍ଜି ଲେଭେଲ୍? ଯଦି ମୁଁ କହିବି ଏଇ କେ କକ୍ଷଟା ହେଉଛି ଲୋୟାର ଏନର୍ଜି ଲେଭେଲ୍ ଏବଂ ଏଇ ଏନ୍ କକ୍ଷଟା ଯେଉଁଟାକି ବାହ୍ୟତମ କକ୍ଷ, ତାହା ହେଉଛି ଏଠାରେ ହାୟାର ଏନର୍ଜି ଲେଭେଲ୍, ଅର୍ଥାତ୍ ଯେଉଁଟା ବାହାରେ ଥିବ ତାହା ହେଉଛି ହାୟାର ଏନର୍ଜି ଲେଭେଲ୍ ଏବଂ ଯେଉଁଟା ଭିତରେ ଥିବ ସେଇଟା ହେଉଛି ଲୋୟାର ଏନର୍ଜି ଲେଭେଲ୍। ତାପରେ ମୁଁ କ'ଣ କହିଲି ନା ଯେତେବେଳେ ଇଲେକ୍ଟ୍ରନ୍ଟି ଏହି କକ୍ଷରେ ଘୁରି ବୁଲୁଛି, ଅର୍ଥାତ୍ କେ କକ୍ଷରେ, ଯଦି ତାହା ଏଲ୍ କକ୍ଷକୁ ଆସିବା ପାଇଁ ଚାହିଁବ, ସେତେବେଳେ କ'ଣ କରିଥାଏ? କିପରି ସେ ଏଲ୍ କକ୍ଷକୁ ଆସିପାରିବ ନା ଶକ୍ତି ଗ୍ରହଣ କରି, ଏନର୍ଜି ଅବଜର୍ଭ କରିକି। ଆଉ ଯେତେବେଳେ ଧରାଯାଉ ଏହି ଏନ୍ କକ୍ଷରେ ଅଛି, ତାହା ସେ ଏମ୍ କକ୍ଷକୁ ଯିବା ପାଇଁ ଚାହିଁବ, ସେତେବେଳେ ସେ କିପରି ଯାଇପାରିବ ନା ଶକ୍ତି ଏମିଟ୍ସ କରିକି, ଅର୍ଥାତ୍ ଶକ୍ତି ଦେଇକି ବା ତ୍ୟାଗ କରିକି, ଶକ୍ତି ତ୍ୟାଗ କରିକି ସେ ଏନ୍ କକ୍ଷରୁ ଏମ୍ କକ୍ଷକୁ ଯାଇପାରିବ। ତ ଏହା ଥିଲା ବୋର୍ଙ୍କ ପରମାଣୁ ମଡ଼େଲ। ଏହିପରି ଆପଣଙ୍କ ପାଇଁ ଢେର ସାରା ଭିଡ଼ିଓ ଆଗକୁ ନେଇ ଆସିବି। ଆଉ ଯଦି ଆପଣ ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ ଏସ୍ କେ ଷ୍ଟଡି ପଏଣ୍ଟ ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।